ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କିଛି ଷ୍ଟେପ୍ସ ଜାଣିବା, ଯେଉଁ ଷ୍ଟେପ୍ସକୁ ଫଲୋ କରିକି ଆପଣ ଆପଣଙ୍କ ନଖକୁ, ଆପଣଙ୍କ ନେଲ୍ସକୁ ବହୁତ ହି ଜଲ୍ଦି ବଢ଼େଇ ପାରିବେ ଏବଂ ହେଲ୍ଦି ରଖିପାରିବେ। ଆଜ୍ଞା ହଁ, ବହୁତ ଜଣଙ୍କ ନଖ ଅଛି, ଯେଉଁମାନଙ୍କ ନଖ ବଡ଼ ତ ହେଇଥାଏ, କିନ୍ତୁ ନଖ ଉପରେ ସାଇନ୍ ନଥାଏ, ନଖ ହେଲ୍ଦି ନଥାଏ। ଆଜ୍ଞା ହଁ, ଯାହା କାରଣରୁ ନଖ ବହୁତ ଜଲ୍ଦି ଭାଙ୍ଗି ଯାଇଥାଏ ଏବଂ ଆଟ୍ରାକ୍ଟିଭ୍ ଦେଖାଯାଇନଥାଏ। ତ ଆଜି ଯେଉଁ ମୁଁ ଆପଣମାନଙ୍କୁ କିଛିଟା ଷ୍ଟେପ୍ସ କହିବି, ସେ ସବୁ ଷ୍ଟେପ୍ସକୁ ଆପଣ ଯଦି ଫଲୋ କରିବେ, ତାହେଲେ ଆପଣ ଦେଖିବେ ଆପଣଙ୍କ ନଖ ବହୁତ ହି ଶୀଘ୍ର ବଢ଼ିବାକୁ ଲାଗିବ ଏବଂ ତାହା ସହିତ ଆପଣଙ୍କ ନେଲ୍ସ ଉପରେ ନା ଗୋଟେ ସାଇନ୍ ଆସିଯିବ, ଆଟ୍ରାକ୍ଟିଭ୍ ଲାଗିବ ଆପଣଙ୍କର ନେଲ୍ସ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଗକୁ ଯିବା ଆଗରୁ ଯଦି ଆପଣ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଆମ ଫାର୍ଷ୍ଟ ଷ୍ଟେପ୍ରେ ଆମକୁ ଦରକାର ହାଲକା ଟିକେ ଗରମ ପାଣି। ଆଜ୍ଞା ହଁ, ଏତିକି ଗରମ ପାଣି ନେବେ ଯେତିକି ଆପଣ ସହିପାରିବେ। ଅତ୍ୟଧିକ ଗରମ ପାଣି ନେବେନି କି ପୁରା ଥଣ୍ଡା ପାଣି ନେବେନି। ହାଲକା ଟିକେ ନଖ ଉଷୁମ ବାଲା ଗରମ ପାଣି ନେବେ। ପାଣି ଏମିତି ଜାଗାରେ ନେବେ ଯେମିତି ଆପଣ ଆପଣଙ୍କର ହାତକୁ ତା ଭିତରେ ଡିପ୍ କରିପାରିବେ, ବୁଡ଼େଇ ପାରିବେ। ଆଜ୍ଞା ହଁ, ବହୁତ ହି ବଡ଼ ମାନେ ଜାଗା ନେବା କିଛି ଦରକାର ନାହିଁ କି ବେଶୀ ଛୋଟ ଜାଗା ନେବା ଦରକାର ନାହିଁ। ଏତିକି ସାଇଜ୍ର ନେବେ ଯେମିତି ଆପଣ ଆପଣଙ୍କର ଦୁଇଟା ହାତ ସେ ଭିତରେ ସୋକ୍ କରିକି ରଖିପାରୁଥିବେ। ଏବଂ ତାପରେ ଆପଣ କ'ଣ କରିବେ? ସେ ପାଣିରେ ଅଧା କଟା ହେଇଥିବା ଲେମ୍ବୁ ଆପଣ ଚିପୁଡ଼ି ଦିଅନ୍ତୁ। ବହୁତ ଭଲ ଭାବରେ ପୁରା ଅଧା ଲେମ୍ବୁକୁ ଆପଣ ଚିପୁଡ଼ି ଦିଅନ୍ତୁ। ଆଉ ଗୋଟେ କଥା, ଆପଣ ଏଇ ଯେଉଁ ଲେମ୍ବୁ ଚିପୁଡ଼ୁଛନ୍ତି ନା, ଏହି ଲେମ୍ବୁ ଚିପୁଡ଼ି ସାରିଲା ପରେ ଏହି ଚୋପାକୁ ଆପଣ ଫୋପାଡ଼ିବେନି। ତାହା ଆମର 5 ମିନିଟ୍ ପରେ ପୁଣି କାମରେ ଆସିବ। ତ ଫ୍ରେଣ୍ଡସ୍, 5 ମିନିଟ୍ ଯାଇ ଆପଣ ଏହିପରି ଭାବରେ ଆପଣଙ୍କର ନଖକୁ, ଆପଣଙ୍କର ଆଙ୍ଗୁଠିକୁ ଏହି ପାଣି ଭିତରେ ଡିପ୍ କରିକି ରଖନ୍ତୁ, ବୁଡ଼େଇକି ରଖନ୍ତୁ ଏହିପରି ଭାବରେ, ଯେମିତି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି ନା, ଠିକ୍ ସେହିପରି ଭାବରେ। ତ ଫ୍ରେଣ୍ଡସ୍, ଏଠି ଆମର 5 ମିନିଟ୍ ହେଇସାରିଛି। ଏବେ ଆପଣ କ'ଣ କରିବେ? ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ କହିଥିଲି ସେ ଲେମ୍ବୁର ଚୋପା ଆମର କାମରେ ଆସିବ ବୋଲି। ତ ଫ୍ରେଣ୍ଡସ୍, ଏବେ ଆପଣ କ'ଣ କରିବେ? ସେ ଲେମ୍ବୁର ଚୋପାକୁ ଆପଣ ଆପଣଙ୍କ ନଖରେ 5 ମିନିଟ୍ ପରେ, ଏବେ ତ 5 ମିନିଟ୍ ହେଇସାରିଛି, ଏବେ ଆମେ କ'ଣ କରିବା? ସେ ଲେମ୍ବୁର ଚୋପାକୁ ଆପଣ ଏହିପରି ଭାବରେ ଆପଣଙ୍କର ନଖରେ ରଫ୍ କରନ୍ତୁ। ଆଜ୍ଞା ହଁ, ଯେମିତି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି ନା, ଠିକ୍ ସେହିପରି ଭାବରେ। ଏହିପରି ମସାଜ କରିବା ଦ୍ୱାରା, ରଫ୍ କରିବା ଦ୍ୱାରା ଆପଣ ଆପଣଙ୍କ ନଖକୁ, ଆପଣଙ୍କ ନଖରେ ଯଦି ମାନେ ହଳଦିଆ ଯଦି ଥିବ, ଆପଣଙ୍କର ନଖ ହ୍ୱାଇଟ୍ ନଥିବ, ଯଦି ୟେଲୋ ଥିବ, ତାହେଲେ ସେହି ପ୍ରୋବ୍ଲେମ୍ସ ଦୂର ହେବ। ନଖରେ ଯେକୌଣସି ପ୍ରୋବ୍ଲେମ୍ସ ହେଉ ପଛେ କି, ଆପଣ ଯଦି ଏହିପରି ଭାବରେ ଆପଣଙ୍କର ନଖରେ ଏହିପରି ଭାବରେ ଲେମ୍ବୁ ରଫ୍ କରିବେ, ତାହେଲେ ସବୁ ପ୍ରୋବ୍ଲେମ୍ସ ଆପଣଙ୍କର ଦୂର ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଯଦି ଆପଣଙ୍କ ହାତ ଉପରେ କଟ୍ସ ଲାଗିଛି, କଟିଯାଇଛି ଆପଣଙ୍କର ଆଙ୍ଗୁଠି କୌଣସି କାରଣରୁ, ତେବେ ଆପଣ ଲେମ୍ବୁ ୟୁଜ୍ କରିବେ ନାହିଁ। ନହେଲେ ଆପଣଙ୍କର ହାତ ଜଳିବାକୁ ଲାଗିବ, ପୋଡ଼ିବାକୁ ଲାଗିବ। ପଛରେ ମଧ୍ୟ କହିବେନି ଯେ ମୁଁ ଆପଣଙ୍କୁ କହିଲିନି ବୋଲି। ସେଥିପାଇଁ ମୁଁ ଆଗୁଆ କହି ରଖୁଛି, ଯଦି ଆପଣଙ୍କର ହାତରେ କଟ୍ ଲାଗିଛି, କଟିଯାଇଛି, ତେବେ ଆପଣ ଏହି ନେଲ୍ସ ଗ୍ରୋଥର ଏହି ସବୁ ଷ୍ଟେପ୍ସକୁ ଏବେ ଫଲୋ କରନ୍ତୁନି। ଆପଣଙ୍କ ହାତ ଠିକ୍ ହେଇସାରୁ, ତାପରେ ଆପଣ ଏହି ସବୁ ଷ୍ଟେପ୍ସକୁ ଫଲୋ କରିବେ। ଆଜ୍ଞା ହଁ, କାହିଁକିନା ଲେମନ୍ ଭିତରେ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ। ଯଦି ଆପଣ ତାକୁ ୟୁଜ୍ କରିବେ, ତେବେ ଆପଣଙ୍କର ନଖ ପୋଡ଼ିବାକୁ ଲାଗିବ, ଜଳିବାକୁ ଲାଗିବ। ତେଣୁ ସେଥିପାଇଁ ଆପଣଙ୍କ ହାତରେ, ଆପଣଙ୍କର ଆଙ୍ଗୁଠିରେ ଯଦି କଟ୍ ଲାଗିଛି, ତେବେ ଆପଣ ଏହି ଷ୍ଟେପ୍ସକୁ ଏବେ ୟୁଜ୍ କରନ୍ତୁନି, ଫଲୋ କରନ୍ତୁନି। ଆପଣଙ୍କ ହାତ, ଆପଣଙ୍କ ଆଙ୍ଗୁଠି ଠିକ୍ ହେଇସାରିଲା ପରେ ଆପଣ ଏହି ସବୁ ଷ୍ଟେପ୍ସକୁ ଫଲୋ କରିବେ। ତ ଫ୍ରେଣ୍ଡସ୍, 5 ମିନିଟ୍ ହେଇସାରିବା ପରେ ଆପଣ ଏହିପରି ଭାବରେ ଲେମନ୍କୁ ଆପଣଙ୍କ ନେଲ୍ସ ଉପରେ ରଫ୍ କରିସାରିବା ପରେ, ବେଶୀ ସମୟ ରଫ୍ କରିବେନି, ମାତ୍ର 2ରୁ 3 ମିନିଟ୍ ଯାଏଁ ରଫ୍ କରିବେ। ବେଶୀ ସମୟ ରଫ୍ କରିବେନି, ନହେଲେ ଆପଣଙ୍କର ନେଲ୍ସ ମାନେ ଭଲ ହେବା ବଦଳରେ ଆପଣଙ୍କ ନେଲ୍ସ ଖରାପ ହେବାକୁ ଲାଗିବ। ତ ବେଶୀ ସମୟ ରଫ୍ କରିବେନି, 2ରୁ 3 ମିନିଟ୍ ଯାଏଁ ହିଁ ଏହିପରି ଭାବରେ ଆପଣ ଆପଣଙ୍କ ନେଲ୍ସକୁ ରଫ୍ କରନ୍ତୁ। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଲେମନ୍ ଭିତରେ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଭିଟାମିନ୍ ସି ଥାଏ, ଯାହାକି ଆମ ମାନେ ନଖକୁ ଷ୍ଟ୍ରଙ୍ଗ ବନେଇଥାଏ, ଚମକଦାର ବନେଇଥାଏ, ଆମ ନଖ ଉପରେ ଗୋଟେ ସାଇନ୍ ଆଣିକି ଆସିଥାଏ ଏବଂ ତାହା ସହିତ ବହୁତ ଶୀଘ୍ର ଶୀଘ୍ର ଆମ ନଖକୁ ଗ୍ରୋ କରିବାରେ ମଧ୍ୟ ହେଲ୍ପ କରିଥାଏ। ନେଲ୍ସ ଗ୍ରୋଥ୍ ବହୁତ ଜଲ୍ଦି ହେଇଥାଏ। ତ ଫ୍ରେଣ୍ଡସ୍, ଆପଣ ଏପରି ଭାବରେ 2ରୁ 3 ମିନିଟ୍ ଯାଇ ଆପଣଙ୍କ ନଖକୁ ରଫ୍ କରିସାରିବା ପରେ ସାଧା ପାଣିରେ ଆପଣ ସବୁଠୁ ପ୍ରଥମେ ଯେଉଁ ପାଣି ଆପଣ ଡିପ୍ କରିକି ରଖିଥିଲେ ନା, ଯେଉଁ ଗରମ ପାଣି ଏବଂ ଲେମ୍ବୁରେ ଯେଉଁ ପାଣି ଫାର୍ଷ୍ଟ ଆପଣ ସୋକ୍ କରିକି ରଖିଥିଲେ, ସେଥିରେ ଆପଣ ସବୁଠୁ ପ୍ରଥମେ ଆପଣଙ୍କ ହାତକୁ ଧୋଇ ଦିଅନ୍ତୁ। ତାପରେ ଆପଣ ନର୍ମାଲ ପାଣିରେ, ମାନେ ସାଧା ପାଣିରେ ଆପଣଙ୍କ ଆଙ୍ଗୁଠିକୁ, ଆପଣଙ୍କର ହାତକୁ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ସେହିପରି ଭାବରେ ଆପଣ ଆପଣଙ୍କ ହାତକୁ ଧୋଇ ସାରିବା ପରେ, ଆପଣଙ୍କ ଆଙ୍ଗୁଠିକୁ ଧୋଇ ସାରିବା ପରେ, ନଖ ଆପଣଙ୍କର ସଫା ହେଇସାରିବା ପରେ ଆପଣ ଏବେ କ'ଣ କରିବେ? ଆପଣଙ୍କ ହାତ ଯଦି ବେଶୀ ମାନେ ପୋଡ଼ୁଛି କି ବେଶୀ ମାନେ ଜଳିଲା ଟାଇପ୍ର ଲାଗୁଛି, ଆପଣଙ୍କୁ ଭଲ ଲାଗୁନି ଆପଣଙ୍କ ଫିଙ୍ଗର, ଆପଣଙ୍କ ନେଲ୍ସ, ତେବେ ଆପଣ କ'ଣ କରିବେ? ଆପଣ ଅଳ୍ପ ଟିକେ, ବାସ୍ ଅଳ୍ପ ଟିକେ କୋକୋନଟ୍ ଅଏଲ୍ ମାନେ ନଡ଼ିଆ ତେଲ ନିଅନ୍ତୁ। ତାପରେ ଏହିପରି ଭାବରେ ଆପଣ ଆପଣଙ୍କର ନଖକୁ, ଆପଣଙ୍କର ଆଙ୍ଗୁଠିକୁ ମସାଜ କରନ୍ତୁ। ଆପଣଙ୍କୁ ଦେଖାଯାଉଥିବ ସ୍କ୍ରିନ୍ ଉପରେ ମୁଁ ଯେପରି ଭାବରେ ମସାଜ କରୁଛି, ଠିକ୍ ସେହିପରି ଭାବରେ ଆପଣ ଆପଣଙ୍କର ନଖକୁ ମସାଜ କରନ୍ତୁ। ଏହିପରି ମସାଜ କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଇନକ୍ରିଜ୍ ହେଇଥାଏ, ଯାହାଦ୍ୱାରା ଆପଣଙ୍କର ନେଲ୍ସ ବହୁତ ହି ଜଲ୍ଦି ବଢ଼ିବାକୁ ଲାଗିଥାଏ। ତ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣଙ୍କୁ, ଯଦି ଆପଣଙ୍କର ହାତ ଆପଣଙ୍କୁ ଅଳ୍ପ ଟିକେ ପୋଡ଼ୁଛି, ଜଳିବା ଟାଇପ୍ର ଲାଗୁଛି କିମ୍ବା ଆପଣଙ୍କୁ ଭଲ ଲାଗୁନି, ତେବେ ଆପଣ ଆପଣଙ୍କ ହାତ ଉପରେ ଏହି କୋକୋନଟ୍ ଅଏଲ୍କୁ ମସାଜ କରିପାରିବେ। କିମ୍ବା ଆପଣଙ୍କ ହାତ ଯଦି ନର୍ମାଲ୍ ଲାଗୁଛି, ଫିର୍ ବି ଆପଣ ମସାଜ କରିପାରିବେ, କାହିଁକିନା ବ୍ଲଡ଼ ସର୍କୁଲେସନ୍ ଏହାଦ୍ୱାରା ବଢ଼ିଥାଏ, ଯାହାଦ୍ୱାରା ଆମର ନେଲ୍ସ ଗ୍ରୋଥ୍ ବହୁତ ହି ଶୀଘ୍ର ହେଇଥାଏ, ଆମ ନେଲ୍ସ ଷ୍ଟ୍ରଙ୍ଗ ହେଇଥାଏ। ତ ଫ୍ରେଣ୍ଡ, ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ଦରକାର ଗାର୍ଲିକ୍ ମାନେ ରସୁଣ। ଆଜ୍ଞା ହଁ, ବେଶୀ ରସୁଣ ନେବା କିଛି ଦରକାର ନାହିଁ, ମାତ୍ର ଗୋଟେରୁ ଦୁଇଟା ରସୁଣ ଆପଣ ନିଅନ୍ତୁ। ଶୁଣିଲେ ହସ ଲାଗୁଛି କି ଆପଣ ରସୁଣ ୟୁଜ୍ କରିବେ ଆପଣଙ୍କ ନଖରେ? କିନ୍ତୁ ହଁ, ଧ୍ୟାନ ରଖନ୍ତୁ, ରସୁଣ ବହୁତ ବେଶୀ ଇଫେକ୍ଟିଭ ହେଇଥାଏ ଆମ ନଖ ପାଇଁ। ତ ଫ୍ରେଣ୍ଡସ୍, ଆପଣ ଗୋଟେରୁ ଦୁଇଟା ରସୁଣ ନିଅନ୍ତୁ, ରସୁଣର ଚୋପା ଭଲସେ ଛଡ଼େଇ ଦିଅନ୍ତୁ ଏବଂ ତାପରେ ତାକୁ ମିଡଲରୁ କଟ୍ କରିଦିଅନ୍ତୁ। ଯେମିତି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି ନା, ଠିକ୍ ସେହିପରି ଭାବରେ ମଝିରୁ ତାକୁ କାଟି ଦିଅନ୍ତୁ। ତ ଫ୍ରେଣ୍ଡସ୍, ସେହିପରି ଭାବରେ କଟ୍ କରିସାରିବା ପରେ ଆପଣ କ'ଣ କରିବେ? ଆପଣଙ୍କ ନେଲ୍ସ ଉପରେ ଆକୁ ରଫ୍ କରନ୍ତୁ। ଆଜ୍ଞା ହଁ, ଏହିପରି ଭାବରେ ଯେମିତି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି, ଠିକ୍ ସେହିପରି ଭାବେ ରଫ୍ କରନ୍ତୁ। ଆପଣ ସମସ୍ତଙ୍କୁ ବୋଧେ ମାନେ ଜଣା ନଥିବ ଯେ ରସୁଣ ମାନେ ଗାର୍ଲିକ୍ ଆମ ନେଲ୍ସ ଗ୍ରୋଥ୍ ପାଇଁ କେତେ ବେଶୀ ଭଲ ହେଇଥାଏ, ଆମ ନେଲ୍ସକୁ ଷ୍ଟ୍ରଙ୍ଗ ବନେଇବା ପାଇଁ କେତେ ବେଶୀ ମାନେ ଫାଇଦା ଦେଇଥାଏ ଆମ ନଖକୁ। ଆମ ନେଲ୍ସ ବହୁତ ଶୀଘ୍ର ବଢ଼େଇବା ପାଇଁ ନା ରସୁଣ ବହୁତ ବେଶୀ ଇଫେକ୍ଟିଭ ହେଇଥାଏ ଏବଂ ଆପଣଙ୍କ ନଖ ଉପରେ ଯେତେ ସବୁ ଅଲଗା ଅଲଗା ପ୍ରୋବ୍ଲେମ୍ସ ବି ଅଛି, ତାକୁ ମଧ୍ୟ ଠିକ୍ କରିବାରେ ନା ରସୁଣ ବହୁତ ବେଶୀ ଇଫେକ୍ଟିଭ ହେଇଥାଏ। ତ ଗୋଟେ ଥର ଏହାକୁ ଟ୍ରାଏ କରିକି ଦେଖିବେ। ତ ଫ୍ରେଣ୍ଡସ୍, ଭଲ ଭାବରେ ଏହିପରି ଭାବରେ ଆପଣ ଆପଣଙ୍କ ନଖକୁ ରଫ୍ କରିବା ପରେ, ବେଶୀ ସମୟ କରିବେନି, ବାସ୍ 4ରୁ 5 ମିନିଟ୍ ରଫ୍ କରିବା ବହୁତ ହି ମାନେ ସଫିସିଏଣ୍ଟ ହେଇଥାଏ। ବେଶୀ ସମୟ ଯେ ରଫ୍ କରିବା କିଛି ଆବଶ୍ୟକ ନାହିଁ, କିଛି ଦରକାର ନାହିଁ। ବାସ୍ 4ରୁ 5 ମିନିଟ୍ ଯାଏଁ ଏହିପରି ଭାବରେ ରଫ୍ କରିସାରିବା ପରେ ଆପଣ ଆପଣଙ୍କ ହାତକୁ ଧୋଇବେନି। ଆଜ୍ଞା ହଁ, ଧୋଇବେନି। ଅଧଘଣ୍ଟା ଯାଏଁ ଏହିପରି ଭାବରେ ଆପଣ ୱେଟ୍ କରିବେ ଏବଂ ଅଧଘଣ୍ଟା ପରେ ଆପଣ ନେକ୍ସଟ ଷ୍ଟେପ୍ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ଅଧଘଣ୍ଟା ଯାଏଁ ୱେଟ୍ କରନ୍ତୁ, କିଛି କଥା ନାହିଁ। ଆପଣ ଟିଭି ଦେଖିଲା ବେଳେ କିମ୍ବା ମୋବାଇଲ ଦେଖିଲା ବେଳେ ଆପଣ ଏହିପରି ଭାବରେ ମସାଜ କରନ୍ତୁ 4ରୁ 5 ମିନିଟ୍ ଯାଏଁ। ତାପରେ ଆପଣ ୱେଟ୍ କରିଦିଅନ୍ତୁ ଅଧଘଣ୍ଟେ, ଟିଭି ଦେଖନ୍ତୁ ଆରାମସେ ବସିକି, ନହେଲେ ଆପଣ ମୋବାଇଲ ୟୁଜ୍ କରିପାରିବେ, ତ କିଛି ବି କରିପାରିବେ। ଅଧଘଣ୍ଟେ ଯେ ୱେଟ୍ କରନ୍ତୁ, ତାପରେ ଆପଣ ନେକ୍ସଟ ଷ୍ଟେପ୍ସକୁ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, 30 ମିନିଟ୍ ୱେଟ୍ କରିସାରିବା ପରେ ଆମର ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ମୁଁ କହିବି ମାନେ ବେଟର୍ ଏଇଟା ହେବ ଯେ ଆପଣ ରାତିରେ ଶୋଇବା ପୂର୍ବରୁ ଏଇ ସବୁ ଷ୍ଟେପ୍ସକୁ ଫଲୋ କରନ୍ତୁ। ଆଜ୍ଞା ହଁ, ତ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଭିଟାମିନ୍ ଇ ଅଏଲ୍। ଆଜ୍ଞା ହଁ, ଆପଣଙ୍କୁ ଦରକାର ଭିଟାମିନ୍ ଇ ଅଏଲ୍। ସେଇ ଭିଟାମିନ୍ ଇ ଅଏଲ୍କୁ ନେଇକି ଆପଣ ଆପଣଙ୍କ ନଖ ଉପରେ ମସାଜ କରନ୍ତୁ। ଯେମିତି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି, ଠିକ୍ ସେହିପରି ଭାବରେ। ଏହିପରି ଭାବରେ ମସାଜ କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ବଢ଼ିଥାଏ, ଯାହାଦ୍ୱାରା ଆମ ନେଲ୍ସ ଉପରେ ଗୋଟିଏ ମାନେ ସାଇନ୍ ଆସିଥାଏ ଏବଂ ତା ସହିତ ଆମ ନଖ ବହୁତ ଶୀଘ୍ର ବଢ଼ିଥାଏ, ଷ୍ଟ୍ରଙ୍ଗ ହେଇଥାଏ, ଏତେ ଜଲ୍ଦି ଭାଙ୍ଗି ନଥାଏ। ସମସ୍ତେ ଚାହାନ୍ତି ତାଙ୍କ ନଖକୁ ବହୁତ ହି ଶୀଘ୍ର ବଢ଼ାଇବା ପାଇଁ। ତ ଆପଣ ଏହି ସବୁ ଷ୍ଟେପ୍ସକୁ ଫଲୋ କରିକି ଯେତେବେଳେ ଦେଖିବେ ନା, ତାପରେ କହିବେ ଆପଣଙ୍କ ନଖ ବଢ଼ିବ କି ନାହିଁ। ବହୁତ ହି ଶୀଘ୍ର ବଢ଼ିବାକୁ ଲାଗିବ। ଯେମିତି ନର୍ମାଲି ଆପଣଙ୍କ ନଖ ବଢ଼ିଥାଏ, ତାଠୁ ମାନେ 10 ଗୁଣା ମାନେ ସ୍ପିଡ଼ରେ ଆପଣଙ୍କ ନଖ ବଢ଼ିବ। ଆଜ୍ଞା ହଁ, ଗୋଟେ ଥର ଟ୍ରାଏ କରିକି ଦେଖିବେ। କେବଳ ଗୋଟେ ଥର ଟ୍ରାଏ କଲେ ହେବନି, ସପ୍ତାହରେ ଆପଣ ଗୋଟେ ଥର ଏଇ ସବୁ ଷ୍ଟେପ୍ସକୁ କରିକି ଦେଖନ୍ତୁ। ତାପରେ ମୋତେ ଆପଣ କମେଣ୍ଟ କରିକି ଜଣାଇବେ ଯେ ଆପଣଙ୍କୁ ରେଜଲ୍ଟ କେମିତି ମିଳିଲା। ତ ଫ୍ରେଣ୍ଡସ୍, ଭିଟାମିନ୍ ଇ ଅଏଲ୍କୁ ଆପଣ ଏହିପରି ଭାବରେ ଆପଣଙ୍କ ନଖ ଉପରେ ମସାଜ କରନ୍ତୁ କମ୍ ସେ କମ୍ 4ରୁ 5 ମିନିଟ୍ ଯାଏଁ ଏବଂ ତାପରେ ଆପଣ ଚାହିଁଲେ ରାତି ସାରା ଆକୁ ଏହିପରି ଭାବରେ ଛାଡ଼ିପାରିବେ କିମ୍ବା ଆପଣ ଅଧଘଣ୍ଟେ ଯେ ୱେଟ୍ କରିକି ଆପଣ ସାଧା ପାଣିରେ ଆପଣଙ୍କର ନଖକୁ ଧୋଇପାରିବେ। ତ ଫ୍ରେଣ୍ଡସ୍, ମସାଜ କରିସାରିବା ପରେ ଦେଖନ୍ତୁ, ଆମ ନଖ ନା କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଆପଣ ମଧ୍ୟ ଯଦି ଏହିପରି ଭାବରେ ସୁନ୍ଦର ନେଲ୍ସ ବନାଇବାକୁ ଚାହୁଁଛନ୍ତି ନା, ବିନା ନେଲ୍ ପଲିସ୍ ଲଗେଇକି ବି ଆପଣଙ୍କ ନଖକୁ ଯଦି ପୁରା ଏକଦମ ଚମକଦାର ବନାଇବାକୁ ଚାହୁଁଛନ୍ତି ନା, ତେବେ ଏଇ ସବୁ ଷ୍ଟେପ୍ସକୁ ନିଶ୍ଚିତ ଗୋଟେ ଥର ଫଲୋ କରିକି ଦେଖିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଷ୍ଟେପ୍ ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଆପଣ ସପ୍ତାହରେ ଗୋଟେ ଥର ଫଲୋ କରିବେ। ଆଜ୍ଞା ହଁ, ସପ୍ତାହରେ ଗୋଟେ ଥର ଫଲୋ କରିବେ। ଭଲସେ ଶୁଣନ୍ତୁ, ସପ୍ତାହରେ ଗୋଟେ ଥର ହିଁ ଆପଣ ଏହି ଷ୍ଟେପ୍କୁ ଫଲୋ କରିବେ। ତ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ସବୁଠୁ ପ୍ରଥମେ ଆପଣ ଆପଣଙ୍କ ହାତରେ କୋଲଗେଟ୍ ନିଅନ୍ତୁ। ଆଜ୍ଞା ହଁ, ନର୍ମାଲି ତ ଆପଣ ବ୍ରସ୍ କରୁଥିବେ ନା, ହ୍ୱାଇଟ୍ କୋଲଗେଟ୍ ଯଦି ଆପଣଙ୍କ ପାଖରେ ନାହିଁ, ବାଇଚାନ୍ସ ଆପଣଙ୍କ ପାଖରେ ହ୍ୱାଇଟ୍ କୋଲଗେଟ୍ ନାହିଁ, ତ ଆପଣ ଏହିପରି ଭାବରେ ରେଡ଼୍ ବାଲା ମଧ୍ୟ ନେଇପାରିବେ। ଯେମିତି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି, ଠିକ୍ ସେହିପରି ଭାବରେ ହ୍ୱାଇଟ୍ କଲର୍ ହେଇଥିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣ ନେବେ କୋଲଗେଟ୍ ଏବଂ ତାପରେ ଆପଣଙ୍କୁ ଦରକାର ଗୋଟେ ବ୍ରସ୍। ତାପରେ ଆପଣ କ'ଣ କରିବେ? ଆପଣ ବ୍ରସ୍କୁ ବହୁତ ହି ଭଲ ଭାବରେ ପ୍ରଥମେ ଓଦା କରିଦିଅନ୍ତୁ ଅଳ୍ପ ଟିକେ। ତାପରେ ଆପଣ କ'ଣ କରିବେ? ସେ ବ୍ରସ୍କୁ ନେଇକି ଆପଣ ଆପଣଙ୍କ ନଖକୁ ବ୍ରସ୍ କରନ୍ତୁ।
ଆଜ୍ଞା ହଁ, ଫନି ଲାଗୁଛି ନା? ଆପଣ ଆପଣଙ୍କର ଦାନ୍ତକୁ ମାନେ ବ୍ରସ୍ କରୁଥିବେ। ତ ପ୍ରଥମ ଥର ମୁଁ ଆପଣଙ୍କୁ ନେଲ୍ସରେ ବ୍ରସ୍ କରିବା କଥା, ପ୍ରଥମ ଥର ନୁହଁ, ମୁଁ ସାୟଦ ପୂର୍ବରୁ ବି ଭିଡ଼ିଓ ବନେଇ ସାରିଛି ନେଲ୍ସ ଗ୍ରୋଥ୍ ଉପରେ। ତ ଆପଣ କ'ଣ କରିବେ? ଏହିପରି ଭାବରେ ଆପଣଙ୍କ ନଖକୁ ବ୍ରସ୍ କରନ୍ତୁ। ଧ୍ୟାନ ରଖିବେ, ସପ୍ତାହରେ ଗୋଟେ ଥର ଏଇ ଷ୍ଟେପ୍କୁ ଆପଣଙ୍କୁ କରିବାକୁ ପଡ଼ିବ। ଆଜ୍ଞା ହଁ, ଧ୍ୟାନ ରଖନ୍ତୁ ଏ କଥାଟା। ତ ବହୁତ ହି ଭଲ ଭାବରେ ଆପଣ ଏହିପରି ଭାବରେ ଆପଣଙ୍କ ନଖକୁ ବ୍ରସ୍ କରନ୍ତୁ କମ୍ ସେ କମ୍ 4ରୁ 5 ମିନିଟ୍ ଯାଏଁ। ଆଜ୍ଞା ହଁ, 4ରୁ 5 ମିନିଟ୍ ଯାଏଁ ବହୁତ ହି ଭଲ ଭାବରେ ରଫ୍ କରନ୍ତୁ ଆପଣ ଆପଣଙ୍କର ନେଲ୍ସକୁ ଠିକ୍ ଏହିପରି ଭାବରେ। ଏବଂ 4ରୁ 5 ମିନିଟ୍ ପରେ ଆପଣ କ'ଣ କରିବେ? ଆପଣଙ୍କର ନେଲ୍ସକୁ ବହୁତ ହି ଭଲ ଭାବରେ ସଫା କରିଦିଅନ୍ତୁ। ସାଧା ପାଣିରେ ଧୋଇ ଦିଅନ୍ତୁ କିମ୍ବା ଆପଣ ହାଲକା ଗରମ ପାଣିରେ ମଧ୍ୟ ଧୋଇପାରିବେ। ଏବଂ ତାପରେ ଆପଣ କ'ଣ କରିବେ? ଆପଣଙ୍କ ନଖ ଯଦି ଆପଣଙ୍କୁ ଟିକେ ମାନେ ଇରିଟେଟ୍ ଫିଲ୍ ହେଉଛି ଆପଣଙ୍କୁ, ତେବେ ଆପଣ କ'ଣ କରିବେ? ଆପଣ ହାଲକା ଟିକେ ନିଅନ୍ତୁ ଭିଟାମିନ୍ ଇ ଅଏଲ୍ କିମ୍ବା କୋକୋନଟ୍ ଅଏଲ୍। ଆଜ୍ଞା ହଁ, ଏ ଦୁଇଟା ଭିତରୁ ଗୋଟେ ବି ଅଏଲ୍ ନିଅନ୍ତୁ ଏବଂ ଆପଣଙ୍କ ନେଲ୍ସକୁ ରଫ୍ କରନ୍ତୁ, ମସାଜ କରନ୍ତୁ। ଏହିପରି ଭାବରେ ମସାଜ କରିବା ଦ୍ୱାରା ଆପଣଙ୍କର ନେଲ୍ସରେ ମାଲିସ ବି ହେଇଯିବ, ରକ୍ତ ସଞ୍ଚାଳନ ବଢ଼ିବାକୁ ଲାଗିବ, ଯାହାଦ୍ୱାରା ଆପଣଙ୍କ ନଖ ଉପରେ ଅଟୋମେଟିକାଲି ଗୋଟେ ସାଇନ୍ ଆସିଯିବ ଏବଂ ଆପଣଙ୍କର ହାତ ହେଲ୍ଦି ମଧ୍ୟ ହେଇଯିବ। ଏହିପରି ଭାବରେ ଗୋଟେ ସପ୍ତାହରେ ଆପଣ ଆପଣଙ୍କ ନଖକୁ ସଫା କରିବା ଦରକାର, ଯାହାଦ୍ୱାରା ଆମ ନେଲ୍ସ ନା ଏକଦମ କ୍ଲିନ୍ ରହିବ। ସବୁଦିନ ତ କରିବାକୁ ପଡ଼ିବନି ନା ଆପଣଙ୍କୁ, ବାସ୍ ଗୋଟେ ସପ୍ତାହରେ ଗୋଟେ ଥର କରିବାକୁ ପଡ଼ିବ, ଯାହାକି ଆପଣ ଆରାମସେ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ମୋ ହାତକୁ ମାନେ ମାଲିସ କରିସାରିବା ପରେ, ବ୍ରସ୍ କରିସାରିବା ପରେ ମୋ ହାତ ଆଙ୍ଗୁଠି କେତେ ବେଶୀ ବଢ଼ିଆ ଲାଗୁଛି, ନଖ କେତେ ବେଶୀ ସୁନ୍ଦର ଦେଖାଯାଉଛି। ଆପଣ ଏହିପରି ଭାବରେ ସୁନ୍ଦର ନଖ ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣ ଏହି ସବୁ ଷ୍ଟେପ୍ସକୁ ଫଲୋ କରିକି ଦେଖନ୍ତୁ। ମୁଁ ଯେଉଁ ଏହି ଷ୍ଟେପ୍ସ ପୂର୍ବରୁ ଯେଉଁ ତିନିଟା ଷ୍ଟେପ୍ସ ଆପଣଙ୍କୁ କହିଲି, ସେ ସବୁ ଷ୍ଟେପ୍ସକୁ ଆପଣ ଗୋଟେ ସପ୍ତାହରେ ଥରେ ହିଁ ୟୁଜ୍ କଲେ ଭଲ ରହିବ। ଯଦି ଆପଣ ଚାହିଁବେ ଦୁଇଥର ୟୁଜ୍ କରିପାରିବେ, ନହେଲେ ମୁଁ କହିବି ଏ ସବୁ ଷ୍ଟେପ୍ସକୁ ଆପଣ ଗୋଟେ ସପ୍ତାହରେ ଥରେ ହିଁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ସେହିପରି ଭାବରେ ଯଦି ଆପଣ ଗୋଟେ ସପ୍ତାହରେ ଥରେ ଆପଣଙ୍କ ନଖକୁ ବ୍ରସ୍ କରିବେ ନା, ତାହେଲେ ଆପଣଙ୍କ ନଖରେ ଯେତେ ବି ସବୁ ପ୍ରୋବ୍ଲେମ୍ସ ଥିବ, ଯେତେ ସବୁ ଅସନା ଥିବ, ସବୁ ବାହାରିଯିବ ଏବଂ ଆପଣଙ୍କ ନେଲ୍ସ ଗ୍ରୋଥ୍ ମଧ୍ୟ ବହୁତ ହି ସ୍ପିଡ଼ ହେବ, ଜଲ୍ଦି ହେବ। ତ ଗୋଟେ ଥର ଟ୍ରାଏ କରିକି ଦେଖିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଗୋଟେ ନେଲ୍ ସିରମ୍ କହୁଛି, ଯେଉଁଟାକି ଆପଣ ଚାହିଁବେ ଯଦି ସବୁଦିନ ରାତିରେ ଲଗେଇକି ଶୋଇପାରିବେ, ୟୁଜ୍ କରିକି ଶୋଇପାରିବେ। ଏବଂ ହଁ, ଯଦି ଆପଣ ଏହି ସିରମ୍କୁ ଗୋଟେ ଥର ବନେଇବେ, ତାହେଲେ ଆପଣଙ୍କୁ ଆରାମସେ 4ରୁ 5 ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ତ ଫ୍ରେଣ୍ଡସ୍, ଏହି ନେଲ୍ ସିରମ୍ ବନେଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ ଗୋଟେ ଚାମଚ ଆଲମଣ୍ଡ ଅଏଲ୍। ଆଜ୍ଞା ହଁ, ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ନାହିଁ, ତେବେ ଆପଣ କୋକୋନଟ୍ ଅଏଲ୍ ମଧ୍ୟ ନେଇପାରିବେ। ବେଶୀ ଭଲ ହେବ ଆଲମଣ୍ଡ ଅଏଲ୍ ନେଲେ, ମାନେ ବାଦାମର ତେଲ ନେଲେ ବେଶୀ ଭଲ ହେବ। ନହେଲେ ଯଦି ଆପଣଙ୍କ ପାଖରେ ନାହିଁ, କିଛି ଟେନସନ୍ ନେବା ଦରକାର ନାହିଁ, ଆପଣ କୋକୋନଟ୍ ଅଏଲ୍ ମାନେ ନଡ଼ିଆ ତେଲ ମଧ୍ୟ ୟୁଜ୍ କରିପାରିବେ। ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ ଅଧା ଚାମଚ ହନି ମାନେ ମହୁ। ତାପରେ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରନ୍ତୁ 3 ଡ୍ରପ୍ ପାଖାପାଖି ଆପଣ ଏଥିରେ ଆଡ଼୍ କରନ୍ତୁ ଲେମନ୍ ଜୁସ୍ ମାନେ ଲେମ୍ବୁର ରସ। 3 ବୁନ୍ଦା ଆପଣଙ୍କୁ ଲେମ୍ବୁର ରସ ଏଥିରେ ଆଡ଼୍ କରିବାକୁ ପଡ଼ିବ, 3ରୁ 4 ବୁନ୍ଦା। ତାପରେ ଆପଣ କ'ଣ କରିବେ? ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏ ସବୁ ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ମିକ୍ସ ହେଇଯିବ ଏବଂ ଆମର ସିରମ୍ ବିଲକୁଲ ବନିକି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ସିରମ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଏବେ ଆପଣ କ'ଣ କରିବେ? ଏ ସିରମ୍କୁ ନେଇକି ଆପଣ ନେଲ୍ସ ଉପରେ ବହୁତ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ, ଲଗେଇ ଦିଅନ୍ତୁ, ଯେମିତି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି। ଏବଂ ତାପରେ ଏହିପରି ଭାବରେ ମସାଜ କରନ୍ତୁ। ଆପଣ ଭାବୁଥିବେ, ମ୍ୟାଡ଼ାମ୍ ତ ସବୁଥିରେ ଖାଲି ମାଲିସ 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 କରିବାକୁ କହୁଛନ୍ତି। ଆଜ୍ଞା ହଁ, ମାଲିସ କରିବା ଦ୍ୱାରା ହିଁ ଆପଣଙ୍କର ରକ୍ତ ସଞ୍ଚାଳନ ବଢ଼ିଥାଏ, ଯାହାଦ୍ୱାରା ଆପଣଙ୍କର ନେଲ୍ସର ଗ୍ରୋଥ୍ ବହୁତ ହି ଶୀଘ୍ର ହେଇଥାଏ, ବହୁତ ହି ଶୀଘ୍ର ଆପଣଙ୍କର ନଖ ବଢ଼ିବାକୁ ଲାଗିଥାଏ ଏବଂ ଆମ ନେଲ୍ସ ବହୁତ ହି ଚମକଦାର ଦେଖାଯାଇଥାଏ, ହେଲ୍ଦି ରହିଥାଏ, ଯାହାଦ୍ୱାରା ଆମ ନେଲ୍ସ ବହୁତ ହି ଶୀଘ୍ର ଭାଙ୍ଗି ନଥାଏ ଏବଂ ମାନେ ଷ୍ଟ୍ରଙ୍ଗ ହେଇଥାଏ, ଏକଦମ ପୁରା ସାଇନ୍ ଆସିଯାଇଥାଏ ଆପଣଙ୍କ ନଖ ଉପରେ ଗୋଟେ। ତ ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୁଁ ମୋ ହାତକୁ 4ରୁ 5 ମିନିଟ୍ ଯାଏଁ ମସାଜ କରି ସାରିଛି। ଏବେ ମୁଁ ଆପଣଙ୍କୁ ମୋ ହାତ ଉପରେ ଏହାକୁ ପାଖାପାଖି 15 ମିନିଟ୍ ଯାଏଁ ଆପ୍ଲାଏ କରିକି ରଖିବି। ଏହିପରି ଭାବରେ ଆପଣ 15 ମିନିଟ୍ ଯାଏଁ ଏହାକୁ ଆପ୍ଲାଏ କରିକି ରଖିବେ। ତାପରେ ଆପଣ ନର୍ମାଲ୍ ପାଣିରେ ଆପଣଙ୍କ ହାତକୁ, ଆପଣଙ୍କ ନଖକୁ ଧୋଇପାରିବେ କିମ୍ବା ଆପଣ ଚାହିଁଲେ ଓଭର ନାଇଟ୍ ମଧ୍ୟ ଆକୁ ଏହିପରି ଭାବରେ ଛାଡ଼ିପାରିବେ। ତ ଫ୍ରେଣ୍ଡସ୍, ମୁଁ ମୋ ହାତକୁ ୱାଶ୍ କରି ସାରିଛି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ମୋ ନଖ କେତେ ବେଶୀ ସାଇନ୍ କରିବାକୁ ଲାଗୁଛି, କେତେ ବେଶୀ ସାଇନ୍ କରୁଛି। ଆପଣ ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କୁ କ୍ଲିୟରଲି ସ୍କ୍ରିନ୍ ଉପରେ ଦେଖାଯାଉଥିବ ମୋ ନଖ କେତେ ବେଶୀ ସାଇନ୍ କରୁଛି। ତ ଏହିପରି ଯଦି ଆପଣ ନଖ ବନେଇବାକୁ ଚାହୁଁଛନ୍ତି ବିନା ନେଲ୍ ପଲିସ୍ ଲଗେଇକିନା, ଆପଣଙ୍କ ନଖ ଏତେ ବେଶୀ ଆଟ୍ରାକ୍ଟିଭ୍ ଲାଗିବ, ଏତେ ବେଶୀ ସୁନ୍ଦର ଲାଗିବ, ଯିଏ ଦେଖିବ ଆପଣଙ୍କୁ ପଚାରିବ ଯେ ଆପଣ ନଖ ଉପରେ କ'ଣ ଲଗାଉଛନ୍ତି, କ'ଣ ୟୁଜ୍ କରୁଛନ୍ତି। ବହୁତ ହି ସୁନ୍ଦର ଦେଖାଯିବ ଆପଣଙ୍କ ନଖ, ବହୁତ ହି ବ୍ୟୁଟିଫୁଲ୍ ଦେଖାଯିବ ଆପଣଙ୍କ ହାତ। ନଖ ସୁନ୍ଦର ଯଦି ଥିବ, ନଖ ଯଦି ସାଇନ୍ କରିବାକୁ ଲାଗୁଥିବ, ହେଲ୍ଦି ଯଦି ଥିବ, ହ୍ୱାଇଟ୍ ଯଦି ଥିବ, ତେବେ ଆପଣ ନେଲ୍ ପଲିସ୍ ନ ଲଗେଇଲେ ମଧ୍ୟ ଆପଣଙ୍କ ହାତ ବହୁତ ବେଶୀ ଆଟ୍ରାକ୍ଟିଭ୍ ଲାଗିବ, ବହୁତ ବେଶୀ ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍, ଏଇ ସବୁ ଷ୍ଟେପ୍ସକୁ ଗୋଟେ ସପ୍ତାହରେ ଗୋଟେ ଥର ଟ୍ରାଏ କରିକି ଦେଖିବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରିବେ। ତ।
ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ମୋର ଆଜିର ଭିଡ଼ିଓ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ତା ସହିତ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ମାନଙ୍କ ସହିତ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ କିଛି ଜାଣିପାରିବେ ଏବଂ ତାଙ୍କ ହାତକୁ, ନେଲ୍ସକୁ ବହୁତ ବ୍ୟୁଟିଫୁଲ୍ ବନାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହିପରି ଭିଡ଼ିଓସ୍ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେନି। ଅଲ୍ରେ କ୍ଲିକ୍ କରିବା ଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ସବୁଠୁ ପ୍ରଥମେ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.